ବଳଙ୍ଗାରେ ପୁଣି କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍, ସ୍ପେଶାଲ ସ୍କ୍ୱାଡର 3ଟି ଟିମ୍ ଓ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ଟିମ୍ ବି ଅଛନ୍ତି। 20ରୁ ଅଧିକ ସନ୍ଦେହ ଥିବା ବ୍ୟକ୍ତିବିଶେଷଙ୍କ ମୋବାଇଲ ଟ୍ରାକ୍ କରୁଛି ସାଇବର ପୋଲିସ। ଯେହେତୁ ଘଟଣା ଘଟିବା ଦିନ ସ୍ପଟରେ ଏକ ପାର୍ସଲ ପ୍ୟାକେଟ୍ ଥିଲା, ତେଣୁ ବଳଙ୍ଗା ଅଞ୍ଚଳରେ ଅନଲାଇନରେ ଅର୍ଡର ଦେଉଥିବା ପାର୍ସଲ ଅନେକ ସଂସ୍ଥା ସହିତ ପୋଲିସର ପଚରାଉଚରା ଆରମ୍ଭ ହୋଇଛି। 4 ଦିନ ପରେ ବି ଅଭିଯୁକ୍ତଙ୍କ ଟେର୍ ପାଉନି ପୋଲିସ। ସେପଟେ ରୂପା ମୁଦି ଖୋଲିବ ବଳଙ୍ଗା ସସ୍ପେନ୍ସ। କ୍ରାଇମ୍ ସ୍ପଟରୁ ମିଳିଥିବା ରୂପା ମୁଦି କାହାର? ବଳଙ୍ଗା ବଜାରରେ ଥିବା ବିଭିନ୍ନ ଅଳଙ୍କାର ଦୋକାନରେ ପଚାରୁଛି ପୋଲିସ। କେଉଁ ଦୋକାନରୁ ଆସିଥିଲା ରୂପା ମୁଦି? ପୁରୀ ଏସ୍ପି କହିଛନ୍ତି, ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଅଭିଯୁକ୍ତମାନେ ଧରାପଡ଼ିବେ। ଏପଟେ ପୀଡ଼ିତାଙ୍କ ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ ହୋଇଛି, ତାଙ୍କ ସ୍ୱାସ୍ଥ୍ୟ ସ୍ଥିର ରହିଛି। ଏବେ ମଧ୍ୟ ତାଙ୍କୁ ଅକ୍ସିଜେନ୍ ସହାୟତାରେ ରଖାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି।
ଏସ୍ୟୁରେ ଏବେ ବି ଆମର ଅନବରତ ଯେଉଁ ଦିନଠାରୁ ଘଟଣା ହେଇଛି, ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ମଲ୍ଟିପଲ୍ ଟିମ୍ସ ତାର ଇନଭେଷ୍ଟିଗେସନ୍ କରୁଛନ୍ତି। ଆଡ଼ିସନାଲ୍ ଏସ୍ପିଙ୍କ ନେତୃତ୍ୱରେ ସେଠି କ୍ୟାମ୍ପ କରାହେଇଛି। ଡିଏସ୍ପି ଆଇୟୁସିଡବ୍ଲ୍ୟୁକୁ ତଦନ୍ତ ହସ୍ତାନ୍ତର କରାହେଇଛି ଏବଂ ଏଯାବତ ମୁଁ ଏତିକି ହିଁ କହିପାରିବି ଯେ ଆମେ କୌଣସି ନିଷ୍କର୍ଷରେ ପହଞ୍ଚିନାହୁଁ, ଏବେ ତଦନ୍ତ ଚାଲୁଛି।